ଚାରି ବେଦରେ ଏନ୍ତା କିଛି ନାଇନ ଯେନ୍ଟା କି ଭଗବାନଙ୍କର ପାଖେ ନାଇନ। ହେତ୍କି ଜ୍ଞାନ ତୁମର ପାଖେ କେନୁ ଗଲା? ସମ୍ବଲପୁରୀ ତିନିଟା ଗାଇବାର ସମୟ ପାଇଲେ ପଇସା ବଠେଇକିରି ପଲାବ ବୋଲ।
ହଁ, ଆଜି ତାରା ଭିତରେ ଆମର ଭାଇ ଓଡ଼ିଆ କଥାଟେ କହିଲେ ବୋ।
କେନ୍ତା ସେଟା?
ଯାର ହାତେ ହେବା କେନ, ଯାର ହାତେ ହେବା ସେ ବଜେଇ ଜାନବା।
ହଁ।
ତାର ଅର୍ଥ ମୁଇଁ ବଢିଆ ବଜଉଛେ ବୋଲି ଭିତରେ କହୁଛୁ।
ହଁ।
ଆର୍ ଇ ଭିତରେ ବଢିଆ ଗୀତ ଗାଉଛେ, ଆମେ ଖାଲି ନାଇଁ ଜାନବା ନା କେନ୍?
ହଁ।
ହଁ ବୋ। ତାର ଗାନା ସୁର କଥା କେନ୍ତା ହେବା ଯେ ପହଲା କାଣା କି?
ହଁ।
କେନେ ହେଲେ ଗାନା ଗାଉଛେ। ଗାନା ପଦ ଭଲ ଲାଗୁଛେ ତୋର ପହଲା।
ପିନ୍ଧ ନାଇଁ ବୋଲ ତ ମୋର ଦାଦା ପିକିନି ବୋଲୁଛେ ଯେ।
ହଁ।
କାଁ ହେଲା ଯେ କଲା କାହ୍ନୁ ଦେଲ ପାସରି।
ଦେଲ ପାସରି।
ତମକୁ ମନେ ରଖିକି ହେଲେ କାଁ କରବେ ହୋ?
ହଁ।
ଛି ଛି ଛି। ଏଥିଲାଗି ଗୀତ କାଁ ବୋଲୁଛେ ବୋ ପିଲେ? ଏ ପିଲେ, ଏହେ ଜାନି ଜାନି କରି କେନ୍ତା କର୍ଶ ରେ ଭୁଲ।
ଜାନି ଜାନି କରି କେନ୍ତା କର୍ଶ ରେ ଭୁଲ।
ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ।
ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ।
ପୁରା ନିର୍ଲଜ୍ଜାଟା ମୋର କଥା। ଏ ତୋରି ଜନ୍ମ ସବୁ ଗଲା ହେଲୁ ବେକାର।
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 ବହି ପତର ପଢି କରି ଆଇବୁ।
ତୋର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ଖାଲି ପଇସା ନେଇ ଆସିଲେ ହେବା?
ତାର ଗାନା ନାଚି ଦେଖ ତ ହୋ ଆଜ୍ଞା।
ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ଆରେ କୁଟୁମା।
ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା।
କିଏ ଅଛେ ସୋର ପାଇଲୁ କି ପହଲା? ବିରାଟ କୋହଲି ଅଛେ, ବୋଲିଂ ଦେ ନା, କୁଟୁମି ଛକାଟେ ଗ୍ୟାଲେରୀ ପାର ହେଇଯିବା। କାଁ ବୋଲୁଛେ?
ହଁ, ତମେ ନା କାମ କା?
ହଁ।
ହବ ତାରା, ତୁଇ ଯଦି ଭଲ ବଜାସୁ, ଖରାପ କେ ବଜାସି ସିନା ବୋ? ଦେ ତ ମୁଁ କହେସି ପଦେ ତାକି। ଦେ କତେ କହେସି। ତୁଇ ଯଦି ଭଲ ବଜାସୁ, ଦୁନିଆର କିଏ ଖରାପ ବଜାସି କହ ତାର ନା ଧର।
ହଁ।
ଏ ମୋଟା ଲେଙ୍ଗିଆ। ଇ ପରେ ବଜାସି ଭଲ, ତାରା ଭଲ ବଜାସି ଭଲ। ଭଲ ହୁଡ଼ସି ବଲବୁ ବୋଲେ ହେବା।
ହଁ।
ଭଲ ବଜାସି ବୋଲେ ମୋର୍ ଆଗେ ନା କହେ।
ହଁ।
ତ ତୁ ଏନ୍ତା କାଁ କରୁଛୁ, କୁଦକୁଦଉଛୁ? ହେବ? ତାର ମୁଡ ଜହ ଜାନଛେ। କାଁ ମୁଡ଼ା ବଜଉଛୁ? ମୁଡ଼ା ବଜଉଛୁ।
ଛାଡ଼ି ଆସ, ସେତିକି ଟିକେ ଥିବାର କଥା।
ଉତ୍ପାତ ମୋର୍ ନା ହେବ, ଅଲଗା ଲୋକ ନା।
ଜହ କଥା ନାଇଁ।
ତୋର ଔଷଧ ଦେମି ଯେ ଖାଇକି ଆ କହିଦେବୁ।
ଏ ବେଲେ, ଏହେ ଜାନି ଜାନି କରି କେନ୍ତା। କେନ ପଡ଼ବାଟା ପଡ଼ବୁ।
ତୋର ଅଣ୍ଟା ହଲଉଛେ ଯେନ୍ ହଲଉଛୁ।
ହଁ।
କେନ୍ ଲାଗୁଛେ? ଇଏ ଗୋଟେ ମାରରେ ହେ ପଜାଡୁ ଲାତ ଯେ ଖାଟ।
ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା।
କୁଟି କୁଟି ଫଟେଇ ନେମି।
ବୋଇଲେ ପୁରାଣରେ ମିଲଲା ନ ବୋଲ।
ନାଇଁ ନ।
ଧନ୍ୟ ତୋର ଭାଗ୍ୟ ଚାହାଣୀ ବାଲା। ତୁମର କୀର୍ତ୍ତନ ଥି ନାଇଁ ନ ମଜା।
ତୁମେ ହସୁଛେ କା? ହସ କା? ହସ ନା।
ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା।
ଜରେ ଭକୁଏ ସକାଲେ ଡର ହେବା ଦେଖବ। ବୋଲେ ଟେନସନ। ଏ ପିଲେ।
ନା ଶୁଇଛେ ଆର୍ ସବୁଦିନ ତା ଲିଷ୍ଟ ଦେଇନି କି?
ହଁ, ହଁ।
କଣ ରେ?
22 ତକ ତାର ପ୍ରୋଗ୍ରାମ ଅଛି। ଲାଜ ଲାଗୁଛି।
କେନା କହିଲେ ଖାଲି ଅଛେ, ଖାଲି ଲିଷ୍ଟ ଅଛେ।
ହଁ, ହଁ, ହଁ। ଛାଡ଼ି ଆସ।
ଲାଜ ସରମ ଥିଲା କାମ ମାନେ କର।
ଯ କଥା ନାଇଁ।
ହଁ, ହଁ।
ସେଇ ଗଣେଶ ଭଗବାନଙ୍କର କଥା ଆଲୋଚନା କରମା ବୋ ପିଲେ।
ହଁ, ହଁ।
ମୋର ଦଦା ଗାଉଛନ୍ କିଷ୍କିନ୍ଧା କାଁ ବନବ?
କାର ବୁଦ୍ଧିରେ ଏଟା ଏଇ ମୁଟୁରଟା?
କେନ୍ ଗଣେଶ ପୁରାଣ ଥିଆ କଥା ଲେଖା ଅଛି ଟିକେ ମତେ ଦେଖ ତ ଦାଦା। ଏଡ଼େ ବଡ଼ ସଭାକେ ଯେନ୍ ଠକୁଛ, ଲାଜ ନାଇଁ ଲାଗବାର୍?
ହେଲା, ଜହନା କହ ଦେଖିବା।
ଛାଡ଼ି ଆସ।
ଲାଜ ହେଲାନ।
ଶୁଣ ସୁଜ୍ଞ ଜନ।
ବିଷୟ କେନ୍ତା କିରି ଆରମ୍ଭ ହେସି ତେ ଗାନା ଶୁନି।
ଦେଇ କରି ମନ।
ଶୁଣ ସୁଜ୍ଞ ଜନ। ଦେଇ କରି ମନ।
ଗଣେଶ ଜନମ କଥା କରିବି ଗାୟନ।
ଗଣେଶ ଜନ୍ମ କଥା କରିବି ଗାୟନ। ଗଣେଶ ଜନ୍ମ କଥା କରିବି ଗାୟନ।
ଶୁଣ ସୁଜ୍ଞ ଜନ, ଗୀତର ପହଲା ଷ୍ଟାର୍ଟ କେନ୍ତା ଅଛି ଦେଖ। ଶ୍ରୀମନ୍ ନାରାୟଣ ନାରାୟଣ। ନାରାୟଣ ନାରାୟଣ। ଆଜ୍ଞା, ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରୁଛନ୍। ଦିନେ କୈଳାସପୁରକେ ପହଞ୍ଚି ପଡ଼ିଛନ୍।
ହଁ, ହଁ।
ମାତା ପାର୍ବତୀଙ୍କର ପାସକେ।
ହଁ।
ମାତା ପାର୍ବତୀଙ୍କୁ କହୁଛନ୍, ଗୋ ମାତେ, ଭଗବାନ ଶଙ୍କରଙ୍କର ଗଳାରେ ଯେନ୍ ମୁଣ୍ଡମାଲା ଅଛି, ହେ ମୁଣ୍ଡମାଲା କାରଟା ଯେ କେବେ ପଚରାଇଛ କା?
କହୁଛନ୍। ଅଛି। ହଁ, ହଁ।
ଯେନ୍ଟା ଭଗବାନ ମାଳ କରି ଧାରଣ କରିଛନ୍।
ପାର୍ବତୀ ମାତା ଭାବିଲେ, ନାଇଁ ତ ମୁଇଁ କେଭେ ନାଇଁ ପଚରେଇ।
ସତ୍ କଥା ତ।
ସତ୍ କଥା।
ହଁ।
ଇନୁ ଦେବର୍ଷି ନାରଦକେ ପଚରଉଛନ୍, ହେ ମୁନିବର, ତୁମେ ତ ମହାଜ୍ଞାନୀ, ବ୍ରହ୍ମାଙ୍କ ନନ୍ଦନ, ତୁମର ପାଖେ ତ ସବୁ ଜ୍ଞାନ ଅଛି।
ହଁ। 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 ଅଛି।
ହେ କାରଣଟା ମତେ ଟିକେ କହ। ଇନୁ ନାରଦ ମୁନି କହିଲେ କାଣା?
କାଣା?
ଗୋ ମାତେ, ତମେ ଯେନ୍ ଯୁଗ ପରେ ଯୁଗ ଅବତାର ନେସ, ଦେହ ତ୍ୟାଗ ଯେନ୍ କରସ, ତୁମର ମୁଣ୍ଡମାଲାକେ ଶଙ୍କର ଭଗବାନ ତାଙ୍କର ମାଲା କରିକିରି ପିନ୍ଧିଛନ୍।
ହଁ। ହଁ। ଆଚ୍ଛା।
ଇ କଥା ଯେତେବେଲେ ପାର୍ବତୀ ମାତା ଶୁନିଛନ୍, ଟିକେ ମନ ଦୁଃଖ କରିଛନ୍। ଆରେ କରିଛନ୍ କାଣା? ମନ ଦୁଃଖେ ଆଜି ପ୍ରବେଶ ହୋଇଲେ ଯାଇ। ଶଙ୍କର ଭଗବାନଙ୍କର ପାସକେ ପଲେଇ ଯାଇଛନ୍। ଆର୍ କହୁଛନ୍ କାଣା? ହେ ପ୍ରଭୁ, ଇଟା ତୁମେ ଭଲ କାମ ନାଇଁ କରବା। ଯୁଗ ପରେ ଯୁଗ ମୁଇଁ ଅବତାର ନେଉଛେଁ, କିନ୍ତୁ ତୁମେ ଅଯୋନି ସମ୍ଭୂତ ଏନ୍ତା ରହି ଯାଇଛ, ଅଜନ୍ମା ହେଇଅଛ, ତୁମର ଅବତାର ନାଇଁ, ମତେ ଏକଲା ଖାଲି ଅବତାର କରଉଛ। ଇଟା ଯେତେବେଲେ ଶଙ୍କର ଭଗବାନ ଶୁନିଛନ୍, କହିଲେ ଇ କଥାକେ ନେଇକିରି ତମର ମନ ଯଦି ଦୁଃଖ ଅଛେ ଗୋ ପାର୍ବତୀ, ମନୁ କିଛି ଦିନ ଦୂର ହେଇଯାଅ।
ବେଶ ବେଶ। ହଁ ହଁ।
ଇଟା ଯେତେବେଲେ ମାତା ପାର୍ବତୀ ଶୁନିଛନ୍, ମାତା କରିଛନ୍ କାଣା?
ଆଚ୍ଛା। ହଁ।
ହେ ପିଲେ, ଆରେ କିଷ୍କିନ୍ଧା ବନକୁ ଯାଇ ତପ ଚରିବେ।
ଓ।
ମାତା କରିଛନ୍ କାଣା? କିଷ୍କିନ୍ଧା ବନକେ ଯାଇଛନ୍ ଶଙ୍କର ଭଗବାନଙ୍କୁ ତପ କରିକିରି ପାଇବାର ଲାଗି।
ବେଶ। ଆଚ୍ଛା। ହଁ ହଁ।
କିନ୍ତୁ ମନେ ମନେ ଭାବୁଛନ୍ କାଣା ଯେ ମୁଇଁ ଯେତେବେଲେ ତପସ୍ୟାରତ ଥିମି, ଅସୁର ମାନେ ମୋର ତପସ୍ୟାକେ ଭାଙ୍ଗି ଦେବେ।
କାଣା? ବେଶ। ହଁ ହଁ।
ଇଟା ବିଚାର କରିଛନ୍ ଆର୍ ନିଜର ଶରୀରରୁ ମଳିରୁ ଜାତ କରିଛନ୍ ଗୋଟିଏ ପୁରୁଷ ଆକୃତି ପରି।
ହଁ। ହଁ। ବେଶ।
ଆରେ ଭଗବାନ ଗୋଲୋକ ବିହାରୀ ବିଷ୍ଣୁଙ୍କୁ ଡାକିଛନ୍ ଆର୍ ସେ ପୁରୁଷ ଆକୃତି କରିଥିବା ଚିତ୍ରକେ ଜୀବଦାନ ଦେବାର ଲାଗି କହିଛନ୍।
ଡାକିଛୁ। ବେଶ। ହଁ ହଁ।
ଜୀବଦାନ ଦେଇଛନ୍ ଗୋଲୋକ ବିହାରୀ ବିଷ୍ଣୁ ଆର୍ ସ୍ୱର୍ଗପୁରକେ ପଲେଇ ଯାଇଛନ୍।
ବିଷ୍ଣୁ। ଆଚ୍ଛା ଆଚ୍ଛା।
ଇନୁ ରହିଲା ବିଷୟ ଦାଦା ନେବ ଭଗବାନ ଗଣେଶଙ୍କର ଭଜନଟେ ନେମା, ତାରପରେ ବାକି କଥା।
ହଁ ହଁ। ବେଶ। ଆଚ୍ଛା।
ଏ ବିଲେ ଜୟ ଗଣେଶ ଦେବା।
ଏ। ଓମ୍ ଗଣପତେ ନମଃ।
ଜୟ ଗଣେଶ ଦେବା।
ଓମ୍ ଗଣପତେ ନମଃ।
ଜୟ ଗଣେଶ ଦେବା।
ଓମ୍ ଗଣପତେ ନମଃ।
ଗଣେଶ ଦେବା। ଭକ୍ତ କାଁ ବୋଲୁଛେ? ଓ ତୁମେ ପାର୍ବତୀ ନନ୍ଦନ। ଦିଅ ହେ ଶରଣ। ମୋରିଆର ଅର୍ଥ କାଣା? ହେ ଭଗବାନ ହୋ ମୋର ଦାଦା, ମୋରିଆର ଅର୍ଥ ହଉଛେ ହେ ଭଗବାନ।
ହେ ଭଗବାନ, ହେ ଭଗବାନ,
ଗଲା ପିଅରର ପ୍ରଶ୍ନ ଥିଲା କାଣା?
ଏଟା କେନ୍ତା ଲାଗୁଛେ ଗାନା ଗାଉଛନ୍ତି।
ହଁ,
ପ୍ରଥମେ ବନ୍ଦନା କଲେ ଶ୍ରୀ ଗୁରୁ ଚରଣ।
ଦୁତି ପଲେଇ ଆଇଲେ କେନା ବୋଲୁ ଏ ବିଲେ।
କାହାକେ କପି ନା କର ନିଜର ଟାକା।
ହଁ, ଇ କେନୁ?
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ, ଦୁର୍ଗା ଦେବୀ କରିବେ ମୋ ଦୁର୍ଗତି ହରଣ। ଗାଉଛେ ପ୍ରଥମେ ବନ୍ଦନା କରେ ଯେଡ଼େ ଲୋକ ହେତୁ ରଡ଼ିଲେ ତୁଝେ ଫାଟି ଯା।
ହଁ, ନା ରଡୁଛେ ତାର ଭଲି କେ ମନେ ରଡୁଛି।
ରଙ୍ଗଟେ ରଡୁଛେ କା ବୋଲୁଛେ କରୁଛେ।
ହଁ, ଆଜ୍ଞା, ଗଲା ପିରିୟଡର ପ୍ରଶ୍ନ ଦେଇଥିଲେ କାଣା? କଲି ଯୁଗରେ ସର୍ବପ୍ରଥମରେ ଗଣେଶ ପୂଜା କରିଥିଲା କିଏ? ଯଥାପୂର୍ବକ ତାଙ୍କର ଉତ୍ତର ଦେଇଥିଲି ମୁଇଁ।
ହଁ, ହଁ।
ନାଇଁ ହେଲା ବୋଇଲୁ, କାଣା ଯେ ହେଲା କହିଲୁ?
ଆଜ୍ଞା ମାନଙ୍କୁ କହିପାରିଲି ଦେଇକିନା ଆଜ୍ଞା? ନାଇଁ, ତୁଇ ନାଇଁ ଜାନି। ହଁ, ତୁଇ ତ ବ୍ରହ୍ମଜ୍ଞାନୀ।
ତୁଇ 10 10 କେତେ ବୋଲୁ? 20 ବୋଲୁ। ତୁଇ ଯଦି 20ଟା ନୁହେଁ, କେତେ 40 କି 50 କି 60 ଯେ କହବ?
କହ ରେ ଭଗବାନ, କହ।
ନାଇଁ, ନାଇଁ ହେଲା, ନାଇଁ।
ଆରେ ତୁଇ ନାଇଁ ଜାନି। ହଁ, ତୁଇ ଜାନିଛୁ।
ନାଇଁ ହେଲା ବୋଲେ ଯା, କେସ୍ କରବୁ ଯା।
ଅନ୍ଧାକେ ତୁମେ ଚକ୍ଷୁ ଦେସ, ମୂର୍ଖକେ ଜ୍ଞାନ ଦେସ, ନିପୁତ୍ରିକକେ ପୁତ୍ର ଦେଇ ଦୁଃଖ ହରି। କେଡ଼େ ଅଧମ କାହାକ ଯେ ଦେଖୁନ୍ ଆଜ୍ଞା। ଭଗବାନ ଗଣେଶଙ୍କର ଶ୍ଲୋକ ପଢୁଛନ୍ କାଣା? ଖର୍ପସ୍ଥୂଳତନୁଂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ। ଇନୁ ଦରକାର ପଢଲ ହେତି ଅଛେ ଏଟା। ଖର୍ପସ୍ଥୂଳତନୁଂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରଚ୍ଛନ୍ଦନಂ ମଧୁଗନ୍ଧ ଲୁବ୍ଧ ମଧୁପಂ ବ୍ୟାଲୋଲಂ କଣ୍ଡଲಂ ଦନ୍ତାଘାତେ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତಂ ଗଣପତି, ବନ୍ଦେ ଶୈଳସୁତା ଗଣପତି କାମଦಂ ମୋକ୍ଷଦಂ। ଏ ଶ୍ଲୋକ ଭୁଲ ପଢୁଛେ ଭଗବାନ, ନରକେ ପଡିବୁ, ସୋର ପାଉଛୁ?
ହଁ, ହଁ।
ହଁ। ନାଇଁ ଜାନି ତ କାଁ କରି ହାତ ମାରି ଯାଉଛ?
ବେଶ, ବେଶ।
ଏ ପିଲେ।
ତାର କଣ୍ଠ ନାଚିକି ଯାଇଛି।
ହଁ, ହଁ।
କରୁଛି ଭଲ। ଆରେ ଗୋଟେ କହୁଥିଲା, ଫୁଲ ଫଲ ପରେ ଉଡୁଛନ୍ ଜଙ୍ଗଲ ଥି। ଉଡୁଛନ୍ ବୋଇଲା ଯେ। ବୋଇଲେ ଗଛ ପତର ମାନେ ଗଡ଼ଗଡ଼ୁଛନ୍ ନା ରେ ଭଗବାନ। ଏ ପିଲେ, ଗୀତେ ଦେମା ବୋ। ଓଡ଼ିଶୀ ଫେର ଦେଇଛନ୍ ମୋର ଦାଦା। ଓଡ଼ିଶୀ ଭାବ ଥିଲେ ଯାଏ ମୋର ଦାଦା, କିଲ୍ଲାଲେ ଖାଲି ନା ହୁଏ।
ଗାନା।
ହଁ।
ମା କି ମତେ ଟିକେ ହିତ ନାଇଁ ଲାଗେ। ଆଜ ଏ କି ଗୋ ମାନରେ ଗୀତଟା। ଆଜ ଏ କି ଗୋ ମାନ। ଗାରେ କେନାର ବଜା ବୁଝି।
ଆହା, ଏ ପିଲେ। ତୋର କଥା ଭାଲି ଭାଲି କାନୁ, ମନ ହେଉଛେ ମୋର ଘାରି।
ତୋର କଥା ଭାଲି ଭାଲି କାନୁ, ମନ ହେଉଛେ ମୋର ଘାରି।
ଗୋପପୁରର ତୁଇ ଉଦିଆ ଜହ୍ନ, କାହିଁ ଗଲୁ ଛାଡ଼ି କରି?
ଗୋପପୁର ତୁଇ ଉଦିଆ ଜହ୍ନ, କାହିଁ ଗଲୁ ଛାଡ଼ି କରି? ଗୋପପୁର ତୁଇ ଉଦିଆ ଜହ୍ନ, କାହିଁ ଗଲୁ ଛାଡ଼ି କରି?
ତୋର ଗଲା ଦିନୁ ମୌନେ ବସି, ତୋର ଗଲା ଦିନୁ ମୌନେ ବସି, ନାଇଁ ଡାକୁଛେ କୋଇଲି ରେ। ଏ ମୋର କଳା କାହ୍ନୁ, ଏ କାହାର କଥା ମାନି କହ୍ନେଇ ରେ, ଗଲୁ ଆମକୁ ଭୁଲି। କାହାର କଥା ମାନି କହ୍ନେଇ ରେ, ଗଲୁ ଆମକୁ ଭୁଲି।
କାହାର କଥା ମାନି କହ୍ନେଇ ରେ, ଗଲୁ
କହିଲେ ଆଜ୍ଞା ମୁଇଁ କହିବି ପୁରାଣ ସହିତ ଉତ୍ତର ଦେବି ହେଲା, ଆର୍ ନାଇଁ ନ ବୋଲି ନାଇଁ ଠକ। ଇ ପିରିୟଡର ପ୍ରଶ୍ନ ହେଲା କାଣା ଆଜ୍ଞା, ଭଗବାନ ଗଣେଶଙ୍କର ମାତା ପାର୍ବତୀ ବୋଲି ଆମେ ଜାଣିଛୁ, କିନ୍ତୁ ଭଗବାନଙ୍କୁ ତପସ୍ୟା କରିକିରି ତାଙ୍କର ଗର୍ଭରେ କେନ କେନ ମାତା ଧରିଛନ୍, କେତେଟା ମାତା ଧରିଛନ୍ ଆର୍ କିଏ କିଏ ସେଟା, ଆର୍ ଯେନ୍ ଜନମ କରିଛନ୍ ତାଙ୍କର ନାଁ କାଣା କାଣା? ଏ ପିଲେ ହସିଲେ ଫେର ସେ ମତ ହସ ପାଗଲି ତୋର କଥା ବାଲି ଏ କାହାର କଥା ମାନି କନେଇ ରେ ଗଲୁ ଆମକୁ।
ମୁଇଁ ନା
ଆଜ୍ଞା ଗୋପୁରକେ ଛାଡ଼ିକିରି ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ପଳେଇ ଯାଇଛନ୍, ଗୋପୀମାନେ ଏଇଟା ମନେ ମନେ ପଚରଉଛନ୍, ରେ କଲା କାହ୍ନୁ, କାର କଥା ମାନିକିରି ତୁ ଆମକୁ ଛାଡ଼ି ଯାଇଛୁ?
ଏ କଳାକାନୁ ହଁ ପିଲା, ଆମେ ହେଲୁ ଗୋଟେ ଗୋଟେ ବାୟକ।
ହଁ ହଁ
ଆମର କର୍ତ୍ତବ୍ୟ କାଣା?
ହଁ
ମୃଦଙ୍ଗ ବାଦନ କରବାର ଆମର ହେଲା କର୍ତ୍ତବ୍ୟ ବାବୁ।
ହଁ
ଯେ ମୃଦଙ୍ଗ ହଉଛେ ତିନିଟା ଅକ୍ଷର ଆଜ୍ଞା, ମୃଦଙ୍ଗ।
ହଁ ହଁ ହଁ
ହେ ଆମେ ଯେନ୍ତା ବାୟକ ତିନିଟା ଅକ୍ଷର, ବାୟକ ଏବଂ ମୃଦଙ୍ଗ ଯେନ୍ ତିନି ତିନିଟା ଅକ୍ଷର ଅଛେ, ଏଥିର ଆକ୍ଷରିକ ଅର୍ଥ କାଣା ଭାଇ?
ହଁ କାଣା?
ଏଥର ଉଠିଲା କହିବ।
ଆରେ ମନ ବୃନ୍ଦାବନ ଛିନା ପଡ଼ିଛେ ରେ, ଫିରିଆ ବଇଁଶୀ ଧାରୀ, ରାଧିକା ଗୋରୀକେ ଭୁଲି ଗଲୁ କାହ୍ନୁ ଭାବ ବିନୋଦୀରା ହରେ। ଆରେ କାଣା ବୋଲେଛେ? ତୁଇ କାଣା ଜାନୁ ଏ କଲା କାହ୍ନୁ, ଏ କାହାର କଥା ମାନି ପ୍ରଶ୍ନ ସୋର କର ଦାଦା, ଗଣେଶଙ୍କର ବୟସ ଥିଲା କେତେ ଆର୍ ପୁତ୍ର ରୂପରେ କେନ କେନ ମାତା ତାଙ୍କର ଗର୍ଭରେ ଧରିଥିଲେ? ହୋ ସୁବାସ ମାଠୟା ଏହି ନାମ ଲିଏ ଯା,
ଆଚ୍ଛା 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 ଆଚ୍ଛା।